ସେଟା ତ ବର୍ତ୍ତମାନ ଯୋଉ ଫିଲ୍ଡ ଆଫେକ୍ଟ ହେଇନି କି ଟିକେ ଟିକେ ଆଫେକ୍ଟ କରିଛି, ଆପଣ ସ୍ପ୍ରେ କରିବା କଥା।
ସାର୍, ମାନେ ଗୋଟିଏ
ପାହି କରିଦଉନାହାନ୍ତି, ଏବେ ପାହି କରିଦିଅନ୍ତୁ।
ସାର୍, 5 ଗୁଣ୍ଠ 3 ଗୁଣ୍ଠ ହେଇଛି ସାର୍, ପାଟୁ ଲାଗି ଆସିଛି। ଯୋଉଟା ଲାଗିନି ଏ ଆସ୍ତେ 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 ମାଡ଼ି ଯାଉଛି, ସେଇଗୁଡ଼ାକ ଆଗ ଆପଣ ଇଏ କରନ୍ତୁ। ଆପଣଙ୍କ ତରଫରୁ ଯୋଉ
ଫୋନ୍ କି କାଲି ଗୋଟେ କିଏ କହୁଥିଲା ଟ୍ରାକ୍ଟର ମାଉଣ୍ଟେଡ୍ ସ୍ପ୍ରେୟର, ଏଇ ରଞ୍ଜିତା କହୁଥିଲା।
ତାପରେ ଏବେ ଯୋଉ ଧାନ ବିଲରେ ପଶିଲେ ସେମିତିରେ ବି ଧାନ ନଷ୍ଟ ହବ। ଫୁଲ ଯୋଉଟା ଉଡଉଛି ନା, ଧାନ ଫୁଲ ଗୁଡା ଝଡିଯିବ ନା, ତା ଭିତରେ ପଶିକି ଯେତେବେଳେ
ତମେ ତ ଗଛ ଉପରୁ ସ୍ପ୍ରେଇଂ କରିବନି ପୁରା। ମୁଁ ସାର୍ କେମିତି ସ୍ପ୍ରେ କରିବି ଆପଣ? ଆମେ ଗଲୁ ଏମିତି ସ୍ପ୍ରେ କଲୁ ମୂଳକୁ ସାର୍, କେମିତି ସ୍ପ୍ରେ କରିବୁ ଆପଣ କହୁନାହାନ୍ତି? ମାନେ ପର୍ଟିକୁଲାର ବୁଢ଼ା ଚାଷୀ
ନଥାନ୍ତା, ଏମିତି ପାହି କାଟିଦେବେ, କାଟିଦେବେ ପରା।
କାଟିଦେଲେ ସେ ଫୁଲ ଗୁଡା ଝଡିଯିବ ନା ନାଇଁ?
ଫୁଲ କାଇଁ, ଏବେ ତ ଫୁଲ
କିନ୍ତୁ ଅଲଗା କେମିତି
ପାହି କହିକିରି ସ୍ପ୍ରେ
ଏମିତି ବି
ଆଜି ହେଇନି, କାଲି ସେଟା ଯୋଉ ଉପରେ ରହୁଛି, କାଲି ସେଟା ମାଡ଼ିବ ନିଶ୍ଚୟ। କେମିତି ହ୍ୟାଣ୍ଡେଲ ମାରିବ, କେମିତି ପକେଇବୁ? ଆପଣ ଚାହିଁଲେ ହେଇପାରିବ,
ତ ନୁହେଁ। ସେତିକି ଅଛି ପାଇଯାଆନ୍ତୁ। 8 ହେକ୍ଟର ବି ହବନି ସାର୍, ଏତେ 2-3 ହେକ୍ଟର ଖଣ୍ଡେ ହବ, କିଛି ତ ରହିଯିବ ନା। ଆପଣ ଏତେ ଶୁଣନ୍ତୁ, ଜିନିଷଟା ହେଉଛି ଆମେ ଖାଲି ସବୁ ଆମେ ଲେଖାଲେଖି କରିକି ଦେବୁ, କିନ୍ତୁ ମେଡ଼ିସିନଟା ଆମେ ପକେଇବା। ଆମ ପାଖରେ ମେଡ଼ିସିନ ଆଭେଲେବୁଲ୍ ଅଛି, ଆମେ ପକେଇବା, କ'ଣ ଅସୁବିଧା ଅଛି?